ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଆମେରିକା 400 ଚିନୁକ୍ ହେଲିକପ୍ଟରକୁ ବ୍ୟବହାର ଅନୁପଯୋଗୀ କଲା, ସେପଟେ ଚିନ୍ତାରେ ପଡ଼ିଲା ଭାରତ। ଜାଣନ୍ତୁ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚିନୁକ୍ ହେଲିକପ୍ଟରକୁ ନେଇ ଏକ ବଡ଼ ଅପଡେଟ୍ ଆସି ପହଞ୍ଚିଛି, ଯାହା ଇଣ୍ଡିଆନ୍ ଏୟାରଫୋର୍ସରେ ଚହଳ ଖେଳାଇଦେବା ପରି ଘଟଣା। କାରଣ ଆମେରିକା ଏକାଥରକରେ 400 ଚିନୁକ୍ ହେଲିକପ୍ଟରକୁ ବ୍ୟବହାର ଅନୁପଯୋଗୀ କରିବାକୁ ଯାଉଛି। ବ୍ୟବହାର ଅନୁପଯୋଗୀ କରିବାର ଅର୍ଥ ହେଲା, ଏହି ଚିନୁକ୍ ହେଲିକପ୍ଟରକୁ ଆଉ ପୁନଃ ବ୍ୟବହାର କରାଯିବ ନାହିଁ। ଆମେରିକା ନିଜ ପାଇଲଟ ତଥା ଦେଶର ସୁରକ୍ଷାକୁ ନେଇ କେତେ ବଡ଼ ପଦକ୍ଷେପ ନେଇପାରେ, ତାହା ଏହି ଘଟଣାରୁ ପରିପ୍ରକାଶ ହେଉଛି। କିନ୍ତୁ ଆମ ଦେଶର ବାୟୁସେନା କ୍ଷେତ୍ରରେ ଯଦି ଆମେ ମିଗ୍ ବିମାନ କଥା କହିବା, ତେବେ ଏହି ଦୁର୍ଘଟଣା ଘଟି 200 ବାୟୁସେନା ଅଧିକାରୀ ମୃତ୍ୟୁବରଣ କରିଥିବା ବେଳେ 450ଟି ବଡ଼ ଦୁର୍ଘଟଣା ଘଟିଛି। ଏଥିରୁ ଜଣାପଡ଼େ ଯେ ଭାରତ ଏସବୁ ଘଟଣାରେ କେତେ ଦେହସୁଆ ହୋଇଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଆମେରିକାର ପଦକ୍ଷେପକୁ ଜଟିଳତାର ସହ ନେବା ଉଚିତ। ଏଠାରେ ଆମର ମୁଖ୍ୟ ଚର୍ଚ୍ଚା ହେଉଛି ଯେ ଆମେରିକାର ଚିନୁକ୍ ହେଲିକପ୍ଟରକୁ ଏତେ ମାତ୍ରାରେ ବ୍ୟବହାର ଅନୁପଯୋଗୀ କରିବା ପରେ ଭାରତ ବ୍ୟବହାର କରୁଥିବା ଚିନୁକ୍ ହେଲିକପ୍ଟରକୁ ନେଇ କି ପଦକ୍ଷେପ ନିଆଯିବ। ତେବେ ଆମେରିକାରୁ ଯେଉଁ ଖବର ଆସି ଜଣାପଡ଼ିଛି ଯେ ଆମେରିକାର ଚିନୁକ୍ ହେଲିକପ୍ଟର HS-47 ଭ୍ୟାରିଏଣ୍ଟର 400 ହେଲିକପ୍ଟର ଗ୍ରାଉଣ୍ଡେଡ୍ କରିବାକୁ ଯାଉଛି। ଅନ୍ୟପକ୍ଷରେ ଭାରତ 2015 ମସିହାରେ 3.1 ବିଲିୟନ ଡଲାର ବଦଳରେ 15ଟି ଚିନୁକ୍ ହେଲିକପ୍ଟର ଆଣିବାକୁ ଚୁକ୍ତି କରିଥିଲା। ସେଥିମଧ୍ୟରେ ବର୍ତ୍ତମାନ ଇଣ୍ଡିଆନ୍ ଏୟାର ଫୋର୍ସରେ ସାମିଲ ହୋଇଥିବା ଚିନୁକ୍ ବର୍ତ୍ତମାନ ଲଦାଖରେ ଓ ଏଲ୍ଏସି ଠାରୁ କିଛି ଦୂରତାରେ ଏହାକୁ ଅବସ୍ଥାପିତ କରାଯାଇଛି। ଯଦି ଆମେ ଚିନୁକ୍ ହେଲିକପ୍ଟରର ବିଶେଷତ୍ୱ ଉପରେ ଆଲୋଚନା କରିବା, ତେବେ ଏହା ବିଶ୍ୱର ଶ୍ରେଷ୍ଠ ଆଧୁନିକ ଓ କ୍ଷମତାଶୀଳ ହେଲିକପ୍ଟର ଭାବରେ ବିବେଚିତ, ଯାହାର ନିର୍ମାଣ 1961 ମସିହାରେ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଆମେରିକା ପାଖାପାଖି 10,200ଟି ଚିନୁକ୍ ହେଲିକପ୍ଟର ନିର୍ମାଣ କରିସାରିଛି। ବିଗତ ବର୍ଷଗୁଡ଼ିକରେ ଏହି ହେଲିକପ୍ଟର ଭିଏତନାମ, ଇରାନ, ଲିବିଆ, ଆଫଗାନିସ୍ତାନ ଓ ଇରାକରେ ଏହାର ପରାକ୍ରମ ଦେଖାଇସାରିଛି। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ଉଦ୍ଧାର କାର୍ଯ୍ୟରେ ବିଶ୍ୱର ଏହା ସବୁଠାରୁ ଶ୍ରେଷ୍ଠ। ବର୍ତ୍ତମାନ ବିଶ୍ୱରେ 20ଟି ଦେଶ ପାଖାପାଖି 12ରୁ ଅଧିକ ଭେରିଏଣ୍ଟର ଚିନୁକ୍ ହେଲିକପ୍ଟର ବ୍ୟବହାର କରୁଛନ୍ତି, ଯେଉଁଥିରେ ଇଟାଲୀ, ଜାପାନ, କାନାଡା ଆଦି ଦେଶ ସାମିଲ ରହିଛି। ତେବେ ପ୍ରଶ୍ନ ହେଉଛି, ଏହା ଭାରତ ପାଇଁ କାହିଁକି ବିପଦ ନୁହେଁ? ଏହା ଉପରେ ଆମେ ଚର୍ଚ୍ଚା କରିବା ନିହାତି ଆବଶ୍ୟକତା ରହିଛି। ଆମେରିକା ବ୍ୟବହାର ଅନୁପଯୋଗୀ କରିଥିବା HS-47 ଚିନୁକ୍ ହେଲିକପ୍ଟରର ଇଞ୍ଜିନ୍ର ଫୁଏଲ୍ ଲାଇନ୍ରେ ଅଏଲ୍ ଲିକେଜ୍ର ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେଣୁ ଆସନ୍ନ ବିପଦକୁ ଲକ୍ଷ୍ୟରେ ରଖି ଏହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡେଡ୍ କରିଦିଆଯାଇଛି। ଅନ୍ୟପକ୍ଷରେ ଭାରତ ବ୍ୟବହାର କରୁଥିବା ଚିନୁକ୍ ହେଲିକପ୍ଟରର ଭ୍ୟାରିଏଣ୍ଟ ହେଉଛି CH-47F, ଯାହାକୁ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଓ ପ୍ରଭାବଶାଳୀ ହେଲିକପ୍ଟର କୁହାଯାଏ, ଯାହାର HS-47 variant technology ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ବିଭିନ୍ନ ଏଜେନ୍ସିରୁ ଏ ଖବର ଆସିବା ପରେ ଭାରତ ଆମେରିକାର ବୋଇଂ କମ୍ପାନୀ ସହିତ ଆଲୋଚନା ରହିଥିବାର ସୂଚନା ମିଳିଛି। ତେବେ ବିଶେଷଜ୍ଞଙ୍କର ମତ ଅନୁସାରେ ଭାରତ ପ୍ରତି କୌଣସି ବିପଦ ନାହିଁ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ଶକ୍ତିଶାଳୀ ଚିନୁକ୍ ହେଲିକପ୍ଟରକୁ ବ୍ୟବହାର ଅନୁପଯୋଗୀ କରିଛି ଆମେରିକା। ତେବେ ଏହାକୁ ନେଇ ଭାରତର କ'ଣ ରହିବ ପର ପଦକ୍ଷେପ, ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।